ଆଠ ପ୍ରକାର ଆଇଟମ୍ ଦିଆହେଉଛି।
ମାନେ 60 ଟଙ୍କାରେ ବି ଆଠ ପ୍ରକାର ଆଇଟମ୍ ଦେଉଛନ୍ତି।
ଆଠ ପ୍ରକାର ଆଇଟମ୍ ଦିଆହେଉଛି। ଭାତ, ଡାଲି, ତରକାରୀ, ପାମ୍ପଡ଼, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ଭଜା, ଶାଗ ଭଜା।
ପୁଣି ପଛରେ ଯିଏ ମାଗୁଛନ୍ତି?
ଦିଆହେଉଛି, ଯିଏ ପଛରେ ଯିଏ ଯାହା ଖାଇଲା, ପେଟ ପୁରା ଖାଇବେ।
ଦିଆହେଉଛି।
ମାନେ ଅନଲିମିଟେଡ୍ ଖାଇବା, ମାନେ ପେଟ ପୁରିଲା ଯାଏଁ ଆଉ।
ଯିଏ ଯାହା ଖାଇଲା ଆଉ କଣ।
ଆଜି ତ ମଟନ୍ ଆଉ।
ମଟନ୍ ପିସ୍ ଟିକେ ଦେଖନ୍ତୁ।
ପିସ୍ ଜବରଦସ୍ତ ଅଛି, ଭଲ ଅଛି। ହଁ, ବଢ଼ିଆ।
ପୁରା ଚର୍ବି ପିସ୍ ରହୁଛି, ତା ସହିତ ମଟନ୍ ଆଉ।
ଆଜ୍ଞା।
କ'ଣ କେମିତି ଟେଷ୍ଟ ରହିଲା?
ବଢ଼ିଆ ଟେଷ୍ଟ, ଭଲ ଟେଷ୍ଟ ଅଛି ସବୁ।
ଆଗରୁ ଖାଇଥିଲେ ଏଠି?
ଆଗରୁ ଖାଇନଥିଲି, ପ୍ରଥମ ଖାଉଛି ଆଉ।
ଝୋଳ ଆଳୁ ଆଉ ଟିକେ ଚର୍ବି ଦେଇଦେଲୁ, ତାପରେ ଗୋଳେଇ ଖାଇବା ଟିକେ ଆଉ।
ତା ମଜା କିଛି ଅଲଗା ନା।
ମଟନ ଆଉ 10 ମିନିଟ୍ ହେଲେ ହେଇଯିବ।
ଆଉ 10 ମିନିଟ୍ ଖଣ୍ଡ ଲାଗିବ।
ଲାଗିବ।
ସବୁ ଏଇ କୋଇଲା ଆଞ୍ଚରେ କରୁଛନ୍ତି?
ହଁ।
ବଢ଼ିଆ, ତାର ଫ୍ଲେଭର ଗୋଟେ ଅଲଗା ଆସିବ। ଗରମ ଦିନର ସାଥୀ ପଖାଳ। ହ୍ୟାଲୋ, ହାଏ, ନମସ୍କାର, ଜୟ ମା ବିରଜା।
ଜୟ ଜଗନ୍ନାଥ।
ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ।
ଆଜି ଆମେ ଆସି ପହଞ୍ଚି ଯାଇଛୁ ଏମିତି ଏକ ଡେଷ୍ଟିନେସନ୍ ନଖରାରେ। ନଖରାରେ ଆପଣମାନଙ୍କୁ ଏମିତି ଏକ ନୂଆ ମଟନ୍ ପଏଣ୍ଟକୁ ନେଇକି ଯିବୁ। ବହୁତ ଭଲ ଖାଇବା ରୁହେ, ମଟନ୍ ବି ଭଲ ରୁହେ, ତା ସହିତ ପଖାଳ, ମଟନ୍ ଆଉ ସବୁ ଯେଉଁ ଆଇଟମ୍ ବି ଅଛି ଆମେ ତା ଦେଖେଇବୁ ଆଉ ମେକିଂର ବି ପ୍ରୋସେସ୍ ଦେଖେଇବୁ। ଆପଣ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। କମେଣ୍ଟରେ ମତାମତ ଦିଅନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ଫେସବୁକ୍ରେ ବି ଦେଖୁଛନ୍ତି, ଆମ ପେଜଟିକୁ ଫଲୋ କରନ୍ତୁ ଆଉ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଆସନ୍ତୁ ଯିବା।
ଚାଲନ୍ତୁ ଯିବା। ଠିକ, ମଟନ୍ ଷ୍ଟାର୍ଟ ହେଇଗଲାଣି?
ହଁ, ହେଲାଣି।
ଆଜ୍ଞା।
ଆଉ ହବ ଅଧଘଣ୍ଟା ଆଉ।
ଆହୁରି ଅଧଘଣ୍ଟା ଲାଗିବ ନା? କ'ଣ କେମିତି ଏଇଟା ମସଲା କଷିକି ତାପରେ ଦେଇଛନ୍ତି?
ହଁ।
ବେଶ ଜବରଦସ୍ତ ଅଛି। ଆଉ ଟିକେ ସିଝିବ ନା? ଦେଖିବା ପିସ୍। ହଁ, ବଢ଼ିଆ।
ଏ ଲାଇନରେ କେବେଠାରୁ ହେଲାଣି?
ହେଲାଣି 10-12 ବର୍ଷ।
10-12 ବର୍ଷ ହେଇଗଲାଣି। ଆଉ ସବୁ ଆଇଟମ୍ ଆପଣ ପ୍ରିପେୟାର କରୁଛନ୍ତି?
ଆଜ୍ଞା।
ମଟନ୍ କରୁଛନ୍ତି, ଆଉ କ'ଣ କରୁଛନ୍ତି?
ଏସବୁ ଯେତେ ଅଲ୍ ଆଇଟମ୍ ଆଉ।
ଅଲ୍ ଆଇଟମ୍। ଏଇସବୁ ସାଧା ଆଇଟମ୍ ରେଡ଼ି ହେଇଗଲାଣି?
ହଁ, ସାଧା।
ନା, ଏଇଟା କ'ଣ ରହିଲା ଆପଣଙ୍କର?
ଏଇଟା ହେଉଛି ମାଛ ବେସର।
ମାଛ ବେସର।
ଆଜ୍ଞା।
ମାନେ ତେଲ ଅଂଶ କମ୍ ଅଛି ଲାଗୁଛି।
ହଁ, ତେଲ ଆମର ସବୁଦିନ କମ।
ମାନେ ମସଲାଟା ଦେଖିକି ଲାଗୁଛି ତେଲ ଅଂଶ କମ୍ ଅଛି।
ନାଇଁ, ଆମର ତେଲ କମ୍ ସବୁ ଘରେ।
କେମିତି ବାଟଣ ଦେଇଛନ୍ତି? ସୋରିଷ ବାଟଣ ନା?
ସୋରିଷ ଆଜ୍ଞା, ବେସର ପରା।
ସୋରିଷ ବାଟଣ। ପିସ୍ ଦେଖିବା।
ପିସ୍ ତ ସେଇଠି ସବୁ ଅଛି ସେପଟେ।
ଆଜ୍ଞା।
ମାନେ ମାଛ ଭଜା ହେଇକି ରହିଛି, ପଡ଼ିବ ଆଉ।
ଭଜା ହେଇକି ରହିଲା।
ରହିଛି, ପଡ଼ିବ, କିନ୍ତୁ ପଡ଼ିଛି।
ଆପଣଙ୍କର ଇଏ ପିସ୍ ରହିଲା ପଡ଼ିଛି। ଆଜ୍ଞା, ଆଉ କ'ଣ ରହିଲା ଦେଖିବା।
ଏଇଟା ଗୋଟେ ଚିକେନ।
ଏଇଟା ଚିକେନଟା ରହିଲା। ହଁ।
ଆଉ ସେପଟେ ଚିକେନ ହେଇକି ଅଛି।
ହଁ, ବାସ୍ନା ବଢ଼ିଆ ଆସୁଛି। ଆଜ୍ଞା।
ଭଜା ମସଲା ଏଠି ଶାଗ।
ଏଇଟା ଶାଗ ରହିଲା।
ହଁ।
ଇଏ ରହିଲା ଝୁଡ଼ଙ୍ଗ ଆଳୁ ଭଜା।
ଝୁଡ଼ଙ୍ଗ ଆଳୁ ଭଜା। ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ରହିଲା।
କାକୁଡ଼ି ସାଲାଡ଼, ପାମ୍ପଡ଼।
ଆଜ୍ଞା।
ଇଏ ରହିଲା ବାଇଗଣ ଚିପ୍ସ।
ବାଇଗଣ ଚିପ୍ସ।
ହଁ, ଏଠି ଅଛି କଲରା ଚିପ୍ସ।
କଲରା ଚିପ୍ସ ରହିଲା।
ଆଜ୍ଞା।
ପନିର।
ଆଉ ପନିରଟା ଛତୁଟା ସାର୍ ଆଜି ଆସିନାହିଁ, ଅଳ୍ପ ଅଛି।
ଏଇଟା କଣ କହିଲେ? ଅଳ୍ପ ଅଛି ଆଉ ଛତୁ।
ହଁ, ଆଉ ପନିର।
ପନିରଟା ଇଏ ସାଧା ଉପରେ ରହିଲା।
ଆଜ୍ଞା।
ପନିର।
ଆଜ୍ଞା, ସାଧା ପନିର। ଏଇଟା ହେଉଛି ପୋଟଳ।
ପୋଟଳ ଆଳୁ।
ପୋଟଳ ଆଳୁ, ଫୁଲକୋବି।
ଫୁଲକୋବି ବି ଅଛି।
ହଁ, ସବୁ ପଡ଼ିକି ହେଇଛି ଗୋଟେ ତରକାରୀ।
ସେଇଟା ଗୋଟେ ପଡ଼ିକି କଷା ହେଇଛି।
ସାଧା ତରକାରୀ।
ଆଜ୍ଞା।
ଏଇଟା ହେଉଛି ଡାଲି।
ଏଇଟା ଆଉ ଗୋଟେ ଡାଲି ରହିଲା।
ଏ ହଁ, ଅଣ୍ଡା ଅଛି।
ଅଣ୍ଡା ଅଛି ଆହୁରି?
ହଁ, ଅଣ୍ଡା ଅଛି।
ଅଣ୍ଡା ବି ରହିଲା ଆଜ୍ଞା।
ଏଇଟା ଡାଲିଟା ନା ହରଡ଼ ଡାଲିଟା?
ହରଡ଼ ଡାଲି।
ବହଳିଆ ଅଛି ଆପଣଙ୍କର।
ହଁ, ବହଳିଆ ଅଛି।
ଆଜ୍ଞା।
ଆମର ଡାଲି ପୁରା ଦେଶୀ ଡାଲି।
ଠିକ୍ ଅଛି। ଏଇଟା ରହିଲା ଆମର ଉଷୁନା ଭାତ।
ଉଷୁନା ଭାତ ସାର୍।
ଅରୁଆ ଭାତ ହୁଅନ୍ତ?
ଅରୁଆ ଭାତ ଯଦି ଲାଷ୍ଟକୁ ହେଉଛି।
ହେଉଛି, ଯେମିତି ଖୋଜିଲେ ଆଜ୍ଞା। ଆଉ ଏପଟେ ରହିଲା
ଏପଟେ ରହିଲା ଦେଶୀ ପୋହଳା ମାଛ, ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି, ବଡ଼ ଚୁଙ୍ଗୁଡ଼ି।
ଦେଶୀ ପୋହଳା ମାଛ ରହିଲା, ଛୋଟ ଚିଙ୍ଗୁଡ଼ି ରହିଲା। ଇଏ କ'ଣ ଫ୍ରାଏ କରି ଦିଆଯିବ?
ହଁ, ଫ୍ରାଏ ହେଇକି ଦିଆହବ।
ବଡ଼ ଚିଙ୍ଗୁଡ଼ି ରହିଲା।
ବଡ଼ ଚୁଙ୍ଗୁଡ଼ି।
ଇଏ ଅଣ୍ଡା ରହିଲା।
ଅଣ୍ଡା କରି।
ଆଜ୍ଞା।
ଆଉ ମଟନ୍ ତ ଦେଖିଲେ।
ମଟନ୍ ବସିଛି। ଏଇଟା ଆଳୁ ଅଛି ମଟନ୍ରେ ପଡ଼ିବ।
ମଟନ୍ ସାର୍, ଆଳୁ।
ଆଜ୍ଞା।
ଆଳୁ ପକ।
ସେ ଆଗରେ ପ୍ରଥମେ ଥିଲା।
ଆଜ୍ଞା।
ଇଏ ଚାରି ଚାରି ଜାଗା ସାର୍ ଭଙ୍ଗା ହେଲାଣି।
ଆଜ୍ଞା, ଏଇ ରୋଡ଼ କାମ ପାଇଁ?
ହଁ, ରୋଡ଼ କାମ ପାଇଁ।
ଆଜ୍ଞା।
ବର୍ତ୍ତମାନ ଆ ପୂର୍ବରୁ ଥିଲା ଆମର ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ।
Reliance petrol pump.
ତାପରେ ପୁଣି ଏଠି ହେଇଛି, ରିସେଣ୍ଟଲି ହେଇଛି ସାର୍, ଏଇଟା 7-8 ମାସ ହବ ହେଇଛି।
7-8 ମାସ ହେଇଯିବ।
କିନ୍ତୁ ଇଏ 40 ବର୍ଷର ହୋଟେଲ।
40 ବର୍ଷ ହୋଟେଲ ସାର୍।
ମାନେ ହୋଟେଲର ନାଁ ଅଛି।
ହଁ, ନା।
ସେଥିପାଇଁ ଲୋକ ଆସୁଛନ୍ତି।
ଆସୁଛନ୍ତି। ମିଲ୍ ତ ସାର୍ 12ଟା ବେଳକୁ ଏତେବେଳକୁ ରେଡ଼ି ହେଇଗଲାଣି ତ, ଆଉ କ'ଣ ଅଛି?
ରେଡ଼ି ହେଇଗଲାଣି, ଆଉ ଟିକେ ମଟନଟା ବାହାରିବ।
ଖାଲି ମଟନଟା ତ ରହିଛି।
ଆଜ୍ଞା।
ନନଭେଜ ଉପରେ ଆଇଟମ୍ କ'ଣ କ'ଣ ରହୁଛି?
ସାର୍, ଆମର 60 ଟଙ୍କା। ଭାତ, ଡାଲି, ତରକାରୀ, ଭଜା ଭଜି, ଚାରି ଆଠ ପ୍ରକାର ଆଇଟମ୍ ଦିଆହେଉଛି।
ମାନେ 60 ଟଙ୍କାରେ ବି ଆଠ ପ୍ରକାର ଆଇଟମ୍ ଦେଉଛନ୍ତି।
ଆଠ ପ୍ରକାର ଆଇଟମ୍ ଦିଆହେଉଛି।
ଆଉ ବଢ଼ିଆ ତ। ସାଧା 60 ଟଙ୍କାରେ ଆଠ ପ୍ରକାର ଆଇଟମ୍, ପୁଣି ପଛରେ ଯିଏ ମାଗୁଛନ୍ତି ଦିଆହେଉଛି।
ଦିଆହେଉଛି, ଯିଏ ପଛରେ ଯିଏ ଯାହା ଖାଇଲା, ପେଟ ପୁରା ଖାଇବେ।
ମାନେ ଅନଲିମିଟେଡ୍ ଖାଇବା, ମାନେ ପେଟ ପୁରିଲା ଯାଏଁ ଆଉ।
ଯିଏ ଯାହା ଖାଇଲା, ଆଉ କ'ଣ ଆଉ ମନା କରିବ?
ଯାହା ହଉ, 60 ଟଙ୍କାରେ ଆପଣ
ମାଛ ମିଲ୍ 70 ଟଙ୍କା।
ମାଛ ମିଲ୍ 70 ଟଙ୍କା।
ଚିକେନ ମିଲ୍ 120 ଟଙ୍କା।
ତା ଦେହରେ ଅଲଗା ଭେରାଇଟି ବି ରହିବ।
ମଟନ ମିଲ୍ 200, ସବୁ ଦିଆହବ।
ଏଇଟା ବି କେଉଁ ମିଲ୍ ବାଢ଼ୁଛନ୍ତି?
ସାଧା ମିଲ୍ ସାର୍।
ସାଧା ମିଲ୍ଟା କ'ଣ ରହିଲା ଆଜି ଦେଖିଲେ?
ଭାତ, ଡାଲି, ତରକାରୀ, ପାମ୍ପଡ଼, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ଭଜା, ଶାଗ ଭଜା।
ଶାଗ ଭଜା, ଆଜ୍ଞା, ଠିକ୍ ଅଛି।
60 ଟଙ୍କା ସାର୍।
60 ଟଙ୍କା ଦାମ ରହିଲା।
ସାର୍, ଘାଣ୍ଟଟା ହେଇଛି ବିଟ୍, ଗାଜର, ଆଳୁ, ଛୁଇଁ ସବୁ ପଡ଼ିକିରି ମାଛ।
ସବୁ
ମାନେ ମାଛ ଛେଞ୍ଚଡ଼ାଟା ଆଉ।
ଚୁଙ୍ଗୁଡ଼ି ମାଛ ସବୁ।
ମାନେ ଆମର କ'ଣ କହିଲେ, ଯେଉଁ ପୋଇ ପଡ଼ିକି ଛେଞ୍ଚଡ଼ା ହୁଏ, ସେଇ ଟାଇପ୍ର।
ହଁ, ହଁ, ପୋଇ ପଡ଼ିଛି ନା ସାର୍।
ପୋଇ ପଡ଼ିଛି। ଆଉ ଛେଞ୍ଚଡ଼ା ତ ବଢ଼ିଆ ଲାଗିବ, ଟେଷ୍ଟ ସେ ଗୋଟେ ଅଲଗା ଆସିବ, ବଢ଼ିଆ।
ଘାଣ୍ଟ।
ଆଜି ଏଠି ତ ଚିଙ୍ଗୁଡ଼ି ବି ରହୁଛି, ଭଲ ସାଇଜ ଚିଙ୍ଗୁଡ଼ି ରହୁଛି, ପୋହଳା ମାଛ ବି ରହୁଛି।
ବଡ଼ ରହୁଛି, ପୋହଳା ମାଛ ରହୁଛି, ଅଣ୍ଡା ରହୁଛି।
ଯାହା ସକାଳୁ 8ଟାରୁ ଉଠିକି ଆପଣ ପ୍ରିପେୟାର କରୁଛନ୍ତି ସବୁ ଆଇଟମ୍।
ହଁ। ହଁ।
ବଢ଼ିଆ।
ମିଲ୍ 12ଟା ଭିତରେ ହେଇଯାଉଛି?
12ଟା ଭିତରେ ସାର୍ ମିଲ୍ ସବୁ ହେଇଯାଉଛି।
ଆଉ ନାଇଟ୍ ଟାଇମ୍ ଖୋଲା ରହୁଛି, ରାତି ଟାଇମ୍?
ହଁ, ରାତିରେ ସାର୍ ଖୋଲା ରହୁଛି, ଗୋଟାଏ ବନ୍ଦ ହେଲା ବେଳକୁ ଗୋଟାଏ ହେଇଯାଉଛି।
ଗୋଟାଏ ହେଇଯାଉଛି। ତାହେଲେ ରାତି ଟାଇମ୍ରେ କ'ଣ ରହୁଛି? ଭାତ ବି ରହୁଛି, ରୁଟି ରହୁଛି।
ରହୁଛି, ନାନ୍ ରହୁଛି, ଅଣ୍ଡା ତଡ଼କା ରହୁଛି, ସାଦା ତଡ଼କା ରହୁଛି, ଛତୁ ରହୁଛି, ପନିର ରହୁଛି, ଆଉ ଚଣା ରହୁଛି। ଆଉ ସବୁ, ଆଉ ଚିଲି ଆଇଟମ୍ ବି ରହୁଛି। କୋବି ଚିଲି ରହୁଛି, ପନିର ଚିଲି ରହୁଛି।
ଭେରାଇଟି ଆଇଟମ୍ ରହୁଛି।
ସବୁ ରହୁଛି ଆଉ ଯିଏ ଯେମିତି ଖୋଜୁଛନ୍ତି।
ଠିକ୍ ଅଛି।
ମଟନ କେତେ ବାଟ ହେଲାଣି? ଆସନ୍ତୁ ଟିକେ ମଟନ ଆଉ କେତେ ବାଟ ହେଇଗଲାଣି ଦେଖିଲେ।
ଟିକେ ଦେଖେଇ ଦିଅନ୍ତୁ। ଏଇଟା କ'ଣ ବସିଛି ନନା?
ସେଇଟା ତଡ଼କା।
ତଡ଼କା ହେବ। ହଁ। ଏଇଟା ରାତି ପାଇଁ।
ଆଉ ସାର୍, ମଟନ ଆଉ 10 ମିନିଟ୍ ହେଲେ ହେଇଯିବ।
ଆଉ 10 ମିନିଟ୍ ଖଣ୍ଡ ଲାଗିବ।
ଲାଗିବ।
ସବୁ ଏଇ କୋଇଲା ଆଞ୍ଚରେ କରୁଛନ୍ତି?
ହଁ।
ବଢ଼ିଆ, ତାର ଫ୍ଲେଭର ଗୋଟେ ଅଲଗା ଆସିବ। ମଟନ୍ ଯାଇକି କିଏ ଆଣୁଛନ୍ତି? ମଟନ୍ ଭଲ ତ?
ବାବୁ ଆଣୁଛନ୍ତି, ବାବୁ ଆଣୁଛନ୍ତି।
ବାବୁ ଆଣୁଛନ୍ତି।
ମାର୍କେଟିଂ ବାବୁ କରୁଛନ୍ତି।
ବାବୁ ଜଗିକି ମଟନ୍ ଆଣୁଛନ୍ତି ନା କ'ଣ? ଠିକ୍ ଅଛି। ମିଲ୍ଟା?
ମଟନ୍ ମିଲ୍ 200 ଟଙ୍କା ସାର୍।
ମଟନ୍ ମିଲ୍ 200 ଟଙ୍କା ରହିଛି।
ହଁ, ଚିକେନ୍ 120 ଟଙ୍କା। ଆଉ ଛତୁ, ପନିର ଏ ବି ସେଇ ମଟନ୍ ଆମର ଚାରି ପିସ୍ ଦିଆହେଉଛି ହାଫ୍।
ମଟନ କେତେ ପିସ୍ କ'ଣ ଦଉଛନ୍ତି? ଚାରି ପିସ୍, ତା ସହିତ ସାଇଡ୍ ଆଇଟମ୍ କ'ଣ ରହୁଥିବ ଆଉ ସେ?
ସବୁ ଦିଆହବ ସାର୍, ସବୁ ଦିଆହବ।
ମାନେ ଯେମିତି ସାଧାରେ ଯେମିତି
ସାଧାରେ ଯାହା ସବୁ ଦିଆହେଉଛି, ସବୁ ଦିଆହବ।
ପଛରେ ଚାହିଁଲେ ଝୋଳ ଆଳୁ ଟିକେ ଦିଆଯିବ।
ହଁ, ଝୋଳ ଆଳୁ ଦିଆହବ। ହଁ।
ଯାହା ହଉ, ବଢ଼ିଆ।
ମାନେ ମଟନ ମିଲ୍ 200 ଟଙ୍କାରେ ବି ସେଇ ସାତ ଆଠ ପ୍ରକାର ଆଇଟମ୍ ବି ରହୁଛି।
ରହୁଛି।
ଯାହା ହଉ, ବଢ଼ିଆ ଖାଇବା ଦଉଛନ୍ତି। ଆମେ ଖାଇଲେ।
ଆଉ ପଖାଳ ରହୁଛି?
ପଖାଳ ସାଙ୍ଗେ ରହୁଛି, ଦହି ପଖାଳ ରହୁଛି। ଦହି ପଖାଳ ସାଙ୍ଗେ ଭଜା ଭଜି ସବୁ, ମାଛ, ଯିଏ ଯାହା ଖାଇଲା।
ପଖାଳ ମିଲ୍ଟା କେତେ ରଖୁଛନ୍ତି?
ପଖାଳ ମିଲ୍ 60 ଟଙ୍କା।
60 ଟଙ୍କା।
60 ଟଙ୍କାରେ ବି ସେଇ ସବୁ
ସବୁ ଆଇଟମ୍ ରହୁଛି।
ଯାହା ହଉ, ବଢ଼ିଆ। ହଉ, ଆପଣ ଏତେ ସାରା ଆଇଟମ୍ କରୁଛନ୍ତି, ଆମେ ଖାଇକି ଟେଷ୍ଟ ଜଣେଇବା।
ଆଜ୍ଞା।
ଆଜ୍ଞା, ଆପଣ ଏଠି ସାଧା ମିଲ୍ ନେଇଛନ୍ତି?
ଆଜ୍ଞା।
କ'ଣ କେମିତି ଟେଷ୍ଟ ରହିଲା?
ବଢ଼ିଆ ଟେଷ୍ଟ, ଭଲ ଟେଷ୍ଟ ଅଛି ସବୁ।
ଆଗରୁ ଖାଇଥିଲେ ଏଠି?
ଆଗରୁ ଖାଇନଥିଲି, ପ୍ରଥମ ଖାଉଛି ଆଉ।
ପ୍ରଥମେ ଜାଣିଥିଲେ ଏଠି?
ହଁ, ମୁଁ ଜାଣିଥିଲି, ହୋଟେଲ ଜାଣିଥିଲି।
ଆଜ୍ଞା, ଆଉ କ'ଣ କ'ଣ ଦେଇଛନ୍ତି ସାଧା ମିଲ୍ରେ?
ଶାଗ ଭଜା ଦେଇଛନ୍ତି, ଆଳୁ ଝୁଡ଼ଙ୍ଗ ଭଜା, ଆଳୁ ଚୋଖା, ଆଉ ଚିପ୍ ସାଲାଡ଼ ଦେଇଛନ୍ତି, ବଡ଼ି, କୋବି ଏ ଗୋଟେ ଆଳୁ, ପୋଟଳ, ପାମ୍ପଡ଼ ବି ଦେଇଛନ୍ତି, ଡାଲି ଦେଇଛନ୍ତି।
ଏଇଟା ରହିଲା କୋବି, ଆଳୁ, ପୋଟଳ ରହିଲା। ଖାଇବା ଟେଷ୍ଟ ଅଛି?
ହଁ, ଭଲ ଟେଷ୍ଟ।
ପଛରେ ଯାହା ମାଗିଲେ ବି ଅନଲିମିଟେଡ଼ ଦେଉଛନ୍ତି?
ଆଚ୍ଛା, ଠିକ୍।
ଆଜ୍ଞା, ଠିକ୍ ଅଛି।
ମାନେ 60 ଟଙ୍କା ଖାଇବା ଠିକ୍ ଠାକ୍।
60 ଟଙ୍କା ତ, ହଁ, ଖାଇବା 60 ଟଙ୍କା।
ଏବେ ମଟନଟା ଓହ୍ଲେଇ ଦେଇଛନ୍ତି ନା? କେମିତି ଦେଖିବା, ଜବରଦସ୍ତ ବାସ୍ନା ତ ବଢ଼ିଆ ହେଉଛି। ହଁ, ଗରମ ମସଲା ଗୁଣ୍ଡ ପଡ଼ିଯାଇଛି। ପଡ଼ିଯାଇଛି। ପିସ୍ଟା ଦେଖିବା।
ମଟନ ରୋଷେଇ କରୁଛନ୍ତି, କ'ଣ କେମିତି କରୁଛନ୍ତି?
ବଢ଼ିଆ।
ତେଲ ମସଲା କ'ଣ ଦଉଛନ୍ତି?
ତେଲ ମସଲା ଆମର ସବୁ କମ୍।
ଆମର ଏବେ ଦେଖନ୍ତୁ, ଆଗେ ଫାଷ୍ଟ ପଖାଳ ମିଲ୍ ଲାଗିଯାଇଛି। ପଖାଳ ମିଲ୍ରେ ପଖାଳ ରହିଲା, ମାଛ ରହିଲା, ଆଉ ସବୁ ଭଜା ଆଇଟମ୍ ରହିଲା, ଆଳୁ ଚୋଖା ରହିଲା, ଶାଗ ଭଜା ରହିଲା, କାକୁଡ଼ି ସାଲାଡ଼ ରହିଲା। ଆଗେ ତ ମଟନ୍ ଆଉ ପିସ୍ ଜବରଦସ୍ତ ଅଛି, ଭଲ ଅଛି।
ମଟନ୍ ପିସ୍ ଟିକେ ଦେଖନ୍ତୁ।
ହଁ, ବଢ଼ିଆ।
ପୁରା ଚର୍ବି ପିସ୍ ରହୁଛି, ତା ସହିତ ମଟନର।
ଆଉ ଗୋଟେ ବନା ଆଙ୍ଗୁଲେ ଦେଖା, ବୁଲେଇ ବୁଲେଇ। ଓ ବଢ଼ିଆ।
ତା ସହିତ ଆଳୁ ଖଣ୍ଡେ ରହୁଛି।
କେତେ ପିସ୍ ରହିଛି?
ମଟନ୍ ଚାରି ପିସ୍ ପାଖାପାଖି ରହିଛି। ଆଉ ଗରମ ତ ଜବରଦସ୍ତ ଗରମ ହେଉଛି ନା, ହାତ ପୁରେଇ ହେଉନି।
ଚାରି piece ରହିଛି ନା? ଉଫ୍, ପ୍ରବଳ ଗରମ।
ଆଉ ତା ସହିତ ଦେଖନ୍ତୁ।
ତାପରେ ମଟନ୍ ମିଲ୍ ରହିଲା।
ଦେଖନ୍ତୁ।
ରହିଲା। ରହିଲା।
ମଟନ୍ ରହିଛି, ଭାତ, ସାଲାଡ଼, ଆଳୁ ଭର୍ତ୍ତା ଆଉ ଝୁଡ଼ଙ୍ଗ ଆଳୁ ଭଜା, ଶାଗ, ତା ସହିତ ଆପଣଙ୍କର ରହିଲା ଏଇଟା ଯେଉଁଟା ଆପଣଙ୍କର ମାଛ ଘାଣ୍ଟଟା ରହିଲା।
ମାଛ ଘାଣ୍ଟ।
ଆଉ ମଟନରେ ତ ଡାଲି
ପୋଇ ପଡ଼ିଛି, ପରିବା ପତ୍ର ସବୁ ପଡ଼ିକି।
ଏ ଚିଙ୍ଗୁଡ଼ି ପଡ଼ିଛି, ଦେଖନ୍ତୁ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ବି ପଡ଼ିଛି।
ଚିଙ୍ଗୁଡ଼ି ପଡ଼ିଛି, ପରିବା ପଡ଼ିଛି। ଆଉ ଠିକ୍ ଅଛି।
ମଟନ୍ ତ ଆଉ ଡାଲି ଫାଲି ବି ରହୁଛି ଯେ, ଡାଲି ସାଇଡ଼୍ରେ ନେଇନୁ ଆଉ।
ନା, ଠିକ୍ ଅଛି।
ମଟନ୍ ଟିକେ ଟେଷ୍ଟ କରିବା।
ମଟନଟା ଟେଷ୍ଟ କରିକି କହିବୁ ତ ଫାଷ୍ଟ। ଆଉ ଭଲ ଅଛି।
ବଢ଼ିଆ। ଝୋଳ ଆଳୁ ଆଉ ଟିକେ ଚର୍ବି ଦେଇଦେଲୁ, ତାପରେ ଗୋଳେଇ ଖାଇବା ଟିକେ ଆଉ।
ତା ମଜା କିଛି ଅଲଗା ନା। ବଢ଼ିଆ। ଏଇଟା ପଖାଳ ମିଲ୍ ଦେଖନ୍ତୁ, 60 ଟଙ୍କାରେ। ଆଉ ଭେଜ୍ ଆଇଟମ୍ ରହିଛି ସବୁ। ଇଏ ରହିଲା, ଆଉ ଏଇଟା ରହିଲା ମାଛ ପିସ୍ଟା।
ମାଛଟା ଖାଲି ନେଲେ ଏକ୍ସଟ୍ରା ସେଇଟା ଆପଣଙ୍କୁ 10 ଟଙ୍କା ଲାଗୁଛି।
ଖାଇବି? ହଁ, ମାନେ 10 ଟଙ୍କା କ'ଣ, ଏମିତି ହେଲେ 60 ଟଙ୍କା, ମାଛଟା ଏକ୍ସଟ୍ରା ହେଲେ 70 ଟଙ୍କାରେ ହେଇଯାଉଛି। ଠିକ୍ ଅଛି, ଆଉ ଖାଇକି ଟେଷ୍ଟ ଜଣାଉଛୁ କ'ଣ କେମିତି ରହିଲା। ଗରମ ଦିନର ସାଥୀ ପଖାଳ। ପଖାଳ, ଭଜା। ଏ ରହିଲା ଆଳୁ ଭର୍ତ୍ତା। ପିଆଜ କାକୁଡ଼ି ସାଲାଡ଼।
ଠିକ ଅଛି, ଖାଇବା।
ଭଲ ଅଛି। ଏ ରହିଲା ଶାଗ, କଳମ ଶାଗ ଅଛି। ଆଉ ଏଇଟା ରହିଲା ପାମ୍ପଡ଼। ଏଇଟା ଦେଖନ୍ତୁ, ମାଛ ପିସ୍ଟା ସାଇଜ୍ ଅଛି, ବଢ଼ିଆ ସାଇଜ୍ ଅଛି।
ଖାଇବା ପୁରା
ଜବରଦସ୍ତ ଅଛି।
ଘରୋଇ ଉପାୟରେ କରୁଛନ୍ତି। ଆଉ ମଟନ୍ ଦେଖୁଛନ୍ତି ତ, ବଢ଼ିଆ ମଟନ୍। 4 ପିସ୍ ମଟନ୍ ଦେଉଛନ୍ତି, ତା ସହିତ ଆଳୁ ଝୋଳ। ପଛରେ ବି ଆପଣ ଆଳୁ ଝୋଳ ମାଗିକି ନେଇପାରିବେ। ବଢ଼ିଆ ଅଛି ଖାଇବା ନା?
ଖାଇବା ବଢ଼ିଆ, ଜବରଦସ୍ତ ଅଛି।
ମେନଲି ଯେଉଁ ଘରୋଇ ଉପାୟରେ ଯେଉଁ କରିଛନ୍ତି, କଳମ ଶାଗ, ଆଳୁ ଭର୍ତ୍ତା, ଭଜା, କାକୁଡ଼ି ସାଲଡ଼, ମାଛ, ଏଇ ମାଛ ଘାଣ୍ଟ ରହିଲା, ବହୁତ ବଢ଼ିଆ ହେଇଛି ନା? ପ୍ରିପାରେସନ୍ ବି ଆପଣ ଦେଖୁଥିଲେ, ବହୁତ ଲାଗିକି କରୁଛନ୍ତି। ସକାଳୁ ଉଠି ଯାଉଛନ୍ତି, ସକାଳ 8ଟାରୁ ଷ୍ଟାର୍ଟ କରୁଛନ୍ତି। ଯାହା ବି ଖାଇବା ଅଛି ବହୁତ ବଢ଼ିଆ ଅଛି ନା? ପଖାଳ କ'ଣ କେମିତି? ଦହି ପଖାଳ ତାଙ୍କର।
ଦହି ପଖାଳ ଛୁଙ୍କ ଦେଇକି ଦେଇଛନ୍ତି, ବଢ଼ିଆ, ଜବରଦସ୍ତ ଅଛି।
60 ଟଙ୍କାରେ ପଖାଳ, ମାନେ ପଖାଳ ଗରମ ଦିନରେ ପଖାଳ ଖାଇବାଟା, ମାନେ ଯେଉଁ ଆପଣ ଏଠି ମାନେ ଗୋଟେ ରିଜନେବଲ୍ ପ୍ରାଇସ୍ରେ ବି ଆପଣ 60 ଟଙ୍କାରେ ଏଠି ଆସି ଖାଇପାରିବେ। ତା ସହିତ 7-8 ପ୍ରକାର ଆଇଟମ୍।
ଖାଲି ପଖାଳ ନୁହଁ, ସାଧା ମିଲ୍ଟା ବି 60 ଟଙ୍କା ରଖିଛନ୍ତି। ତା ଦେହରେ ପୁଣି 8 ପ୍ରକାର ଆଇଟମ୍ ରହୁଛି। ବଢ଼ିଆ।
ପାମ୍ପଡ଼ ବି ରହୁଛି, ପାମ୍ପଡ଼ ବି ରହୁଛି।
ବଢ଼ିଆ।
ଆଉ ଖାଇବା ସରୁ, ଜଣେ ମୁଁ ବାହାରେ କ'ଣ କେମିତି ଟେଷ୍ଟ ଥିଲା। ଖାଇବା ଭଲ ରହିଥିଲା। ପଖାଳ କ'ଣ କେମିତି ରହିଲା? ଗରମ ତ ହେଉଛି ଆଉ।
ପଖାଳ ମାନେ ଘରେ ଖାଇଲା ଭଳିଆ ଲାଗିଲା। ଭଜା, କଳମ ଭଜା, କଳମ ଶାଗ ଯେଉଁ କରିଛନ୍ତି, ଆଉ ଆଳୁ ଭର୍ତ୍ତା, ମାଛ ଯେଉଁ ନେଇଥିଲି ତା ସହିତ ମାଛ ପିସ୍ ନେଇଥିଲି, ବଢ଼ିଆ ଟେଷ୍ଟ ଥିଲା।
ତା ସହିତ ଝୁଡ଼ଙ୍ଗ ଆଳୁ ଭଜା ବି ଥିଲା ନା?
70 ଟଙ୍କା ଦାମରେ ବହୁତ ବଢ଼ିଆ ଥିଲା ମାଛ ସହିତ। ଆଉ ସାଧା ବି ଯଦି ଚାହୁଁଛନ୍ତି ପଖାଳ, 60 ଟଙ୍କାରେ ବହୁତ ବଢ଼ିଆ।
8 ପ୍ରକାର, 60 ଟଙ୍କାରେ 8 ପ୍ରକାର ଆଇଟମ୍ ଖାଇପାରିବେ। ତା ସହିତ ମଟନ୍ ବି ବଢ଼ିଆ ଥିଲା।
ଆଉ ମଟନ୍ କେମିତି ଥିଲା?
ତା ସହିତ ମଟନ୍ 4 ପିସ୍ ଥିଲା, ଝୋଳ ଆଳୁ, ତା ସହିତ ଯେଉଁ ସାଇଡ଼୍ ଆଇଟମ୍ ଯେମିତି ସାଧାରେ ରହୁଛି, ତା ସହିତ ମାଛ ଘାଣ୍ଟ ଏକ୍ସଟ୍ରା ଥିଲା।
ହଁ, ଖାଇବା ଜବରଦସ୍ତ ଥିଲା, ବଢ଼ିଆ ଥିଲା।
ଆପଣ ଯଦି ଆସୁଛନ୍ତି, ଫୁଲନଖରା ଯେଉଁ ରହୁଛି, ଫୁଲନଖରା ଓଭରବ୍ରିଜ୍ ତଳେ ଆସିଲେ ଆପଣ ଜଷ୍ଟ ଓଭରବ୍ରିଜ୍ ଦେଖିପାରୁଥିବେ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆସୁଛି ଅଜୁ ଭାଇ ଫ୍ୟାମିଲି ଢାବା। ଆଉ ଯଦି ଆପଣ ଆସୁଛନ୍ତି ଫୁଲନଖରା ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଫୁଲନଖରାରୁ ୟୁଟର୍ନ ନେଇକି ଆପଣଙ୍କୁ ଆସିବାକୁ ପଡ଼ିବ ଅଜୁ ଭାଇ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଭୁବନେଶ୍ୱର ଆଡ଼ୁ ଆସିଲେ କଟକରେ ଯାଉଛି ତ?
ଏଇଟା କଟକରେ ଯାଉଛି ଫୁଲନଖରା। ଆଉ
ଦେଖନ୍ତୁ,
ଏମିତି କିଛି ଲୋକେସନ୍ ରହୁଛି। ଆଉ
ଆଗଟାର ଲୋକେସନ୍ ଏଇଆ ରହୁଛି, ଆଉ ରୋଷେଇ ବି ତାଙ୍କର ଏଇଠି ହେଉଛି।
ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ।
ଧନ୍ୟବାଦ।
ଆମ ଚ୍ୟାନେଲ୍ ଯଦି ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ଭିଡ଼ିଓ ତ ଲାଷ୍ଟ ଯାଏଁ ଦେଖିଲେ।
ତାହେଲେ? ଗୋଟେ ଲାଇକ୍ ବଟନ୍।
ଆମେ ତ ଏଇଭଳିଆ ନୂଆ ନୂଆ ଡେଷ୍ଟିନେସନ୍ ଦେଖିବାକୁ ଆପଣମାନଙ୍କୁ ଚେଷ୍ଟା କରୁଛୁ। ଆଉ ଭିଡ଼ିଓରେ ନିହାତି ମତାମତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।
ଆଉ ଯେଉଁମାନେ ଖାଇଛନ୍ତି କମେଣ୍ଟରେ ଜଣାଇବେ, କେଉଁମାନେ ଖାଇଛନ୍ତି, ଖାଇବା କେମିତି ଟେଷ୍ଟ ରହେ।
ଆଉ
ରହୁଛୁ, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।